ଲୋଭି ଦର୍ଜୀ। ଗୋଟିଏ ଗାଁରେ ସୁନ୍ଦର ନାମରେ ଦର୍ଜିଟିଏ ରହୁଥିଲା। ବହୁତ ଦୂର ଦୂରାନ୍ତରୁ ଲୋକମାନେ ତା ପାଖକୁ କପଡ଼ା ସିଲେଇ କରିବାକୁ ଆସୁଥିଲେ। ସୁନ୍ଦର ସବୁବେଳେ ନିଜର ସିଲେଇ କଳା ପାଇଁ ଘମଣ୍ଡ ଦେଖାଉଥିଲା, କାହିଁକି ନା ଆଖପାଖରେ କୌଣସି ବି ଗାଁରେ ତା ଭଳି କପଡ଼ା ସିଲେଇ କରିବାର କଳା କାହା ପାଖରେ ବି ନଥିଲା। କିନ୍ତୁ ତାପରେ ମଧ୍ୟ ଲୋକମାନେ ନିଜ କପଡ଼ା ସିଲେଇ କରିବା ପାଇଁ ତାରି ପାଖକୁ ହିଁ ଆସୁଥିଲେ। ସେହି ଗାଁରେ ଗଉଡ଼ଟିଏ ରହୁଥିଲା, ଯାହାର ନାଁ ହରି ଥିଲା। ହରି ବଇଁଶୀ ବଜେଇବାକୁ ବହୁତ ଭଲ ପାଉଥିଲା। ହରି ସବୁବେଳେ ବଇଁଶୀ ବଜେଇ ଗାଈମାନଙ୍କୁ ଡାକୁଥିଲା, ଆଉ ଗାଁ ଲୋକମାନେ ମଧ୍ୟ ହରିର ବଂଶୀବାଦନରେ ଆକର୍ଷିତ ହେଉଥିଲେ। ହରିର ବାପାଙ୍କର ଜନ୍ମଦିନ ଆସିବାର ଥିଲା। ତେଣୁ ହରି ସୁନ୍ଦର ଦର୍ଜି ହାତରେ ତିଆରି ହୋଇଥିବା କପଡ଼ା ନିଜ ବାପାଙ୍କୁ ଭେଟ କରିବାକୁ ଚାହୁଁଥିଲା। ସୁନ୍ଦର ଚାଚା, ମତେ ମୋ ବାପାଙ୍କ ଲାଗି କପଡ଼ା ସିଲେଇ କରିବାର ଅଛି, ଟିକେ ସିଲେଇ କରିଦବ? ଆଗକୁ ମୋ ବାପାଙ୍କର ଜନ୍ମଦିନ ଆସିବାର ଅଛି।
କିରେ ହରି, ତୋର କପଡ଼ା କେବେ ଦରକାର?
ଚାଚା, ତୁମେ ଯେତେ ଜଲ୍ଦି ଦେଇଦେବ ସେତେ ଭଲ। ଏଇ 3-4 ଦିନ ଭିତରେ ମିଳିଗଲେ ଆହୁରି ଭଲ।
ହଁ, ତତେ 3-4 ଦିନ ଭିତରେ କପଡ଼ା ମିଳିଯିବ, କିନ୍ତୁ ସେଥିପାଇଁ 100 ଟଙ୍କା ଅଧିକ ଲାଗିବ।
ଠିକ୍ ଅଛି, ମୁଁ ତୁମକୁ ପଇସା ଦେଇଦେବି। ତୁମେ ମତେ ପୁରା ପଇସା କୁହ, କେତେ ଲାଗିବ?
ତୋର ସିଲେଇ ଖର୍ଚ୍ଚ 1100 ଟଙ୍କା ପଡ଼ିବ।
ଚାଚା, 1100 ଟଙ୍କା ତ ବହୁତ ଅଧିକ।
ନା ରେ ପୁଅ, ମୁଁ ତୋଠୁ କମ୍ ନଉଛି। ତୁ ବି ଦେଖିବୁ, କପଡ଼ା କେତେ ସୁନ୍ଦର ସିଲେଇ କରିକି ଦେବି।
ଚାଚା, ସେସବୁ ତ ଠିକ୍, କିନ୍ତୁ ପଇସା ତ ଟିକିଏ କମାଅ।
ପୁଅ, ସିଲେଇ କରିବାର ଅଛି ତ ସିଲେଇ କର, ନହେଲେ ଯା ଏଠୁ। ମତେ ଆଉ ବହୁତ ସାରା କାମ କରିବାର ଅଛି।
ଠିକ୍ ଅଛି ଚାଚା, ସିଲେଇ କରିଦିଅ, ମୁଁ ତୁମକୁ ପଇସା ଦେଇଦେବି।
କିନ୍ତୁ ପୁଅ, ତତେ 500 ଟଙ୍କା ଏବେ ଦବାକୁ ପଡ଼ିବ।
ତାପରେ ହରି 500 ଟଙ୍କା ବାହାର କରି ସୁନ୍ଦର ଦର୍ଜିକୁ ଦେଲା।
ଚାଚା, ମତେ 500 ଟଙ୍କାର ରସିଦ ତ ଦିଅ। ପୁଅ, ରସିଦ କଣ ନିହାତି ଦରକାର? ମୋ ଉପରେ କଣ ବିଶ୍ୱାସ ନାହିଁ?
ଠିକ୍ ଅଛି ଚାଚା। ତାପରେ ହରି ନିଜ ଗାଈମାନଙ୍କୁ ଚରେଇବାକୁ ସେଠାରୁ ଚାଲିଗଲା। ଏବେ 4 ଦିନ ପରେ ହରି ସୁନ୍ଦରର ଦୋକାନରେ ଯାଇ ପହଞ୍ଚିଲା ଆଉ ସୁନ୍ଦର ଦର୍ଜିକୁ କହିଲା, ଚାଚା, ମୁଁ ଦେଇଥିବା କପଡ଼ା କଣ ସିଲେଇ ହୋଇଯାଇଛି?
ହଁ ପୁଅ, ସିଲେଇ ହୋଇଯାଇଛି।
ଏଇ ନିଅ ଚାଚା, ତୁମର 600 ଟଙ୍କା, ଆଉ ମୋ କପଡ଼ା ମତେ ଦେଇଦିଅ।
କିନ୍ତୁ ପୁଅ, ଆମର ତ 1100 ଟଙ୍କାରେ କଥା ଛିଡ଼ିଥିଲା।
କିନ୍ତୁ ଚାଚା, ସେଦିନ ତ ତୁମେ 500 ଟଙ୍କା ଅଗ୍ରିମ ନେଇଯାଇଥିଲ।
ନା ପୁଅ, ମିଛ କାହିଁକି କହୁଛୁ? ମୁଁ କେତେବେଳେ ନେଲି?
ଚାଚା, ମିଛ କଥା କୁହ ନାହିଁ।
ଆଚ୍ଛା, ତାହେଲେ ରସିଦ ଦେଖା।
ଚାଚା, ତୁମେ ତ ରସିଦ ଦେଇନଥିଲ, ତୁମେ ତ ବିଶ୍ୱାସ ରଖିବାକୁ କହିଥିଲ।
ଆରେ, ବିନା ରସିଦରେ ମୁଁ କାହାର କପଡ଼ା ସିଲେଇ ମଧ୍ୟ କରେ ନାହିଁ।
ସୁନ୍ଦର ଦର୍ଜି ନିଜ କଥା ଉପରେ ଅଡ଼ି ବସିଲା, ଆଉ ହରି ପାଖରେ କେବଳ 600 ଟଙ୍କା ଥିଲା, ଆଉ ତାହା ମଧ୍ୟ ହରି ସଞ୍ଚୟ କରି ରଖିଥିଲା। ତାପରେ ସୁନ୍ଦର ଦର୍ଜି ହରିକୁ ତା କପଡ଼ା ଦେଲା ନାହିଁ ଆଉ ତାକୁ ବହୁତ କିଛି ଶୁଣେଇଲା। ହରି ସେଠାରୁ ଚୁପଚାପ ଚାଲିଗଲା। ତାପରେ ହରି ନିଜ ଗାଈମାନଙ୍କ ପାଖରେ ବସି ବହୁତ କାନ୍ଦିଲା। ସେ ବହୁତ ବ୍ୟସ୍ତ ହୋଇପଡ଼ିଲା ଯେ ଏବେ ସେ କ'ଣ କରିବ। ଏହା ଦେଖି ହରିର ଗାଈମାନେ ତା ପାଖକୁ ଆସିଲେ ଆଉ ତାକୁ ଚାଟିବାକୁ ଲାଗିଲେ। ଗାଈମାନେ ହରି ଆଉ ସୁନ୍ଦର ଭିତରେ ଲାଗୁଥିବା ଝଗଡ଼ା ଦେଖିଥିଲେ, ଆଉ ହରିକୁ କାନ୍ଦୁଥିବାର ଦେଖି ଗାଈମାନଙ୍କୁ ଜମାରୁ ବି ଭଲ ଲାଗିଲା ନାହିଁ। ମନ ଦୁଃଖରେ ସେଦିନ ହରି ବଇଁଶୀ ମଧ୍ୟ ବଜେଇଲା ନାହିଁ, ଆଉ ସେଥିପାଇଁ କୌଣସି ଗାଈମାନେ ସେଦିନ ଖାଦ୍ୟ ଖାଇଲେ ନାହିଁ ଆଉ ପାଣି ମଧ୍ୟ ପିଇଲେ ନାହିଁ। ଏବେ ସବୁ ଗାଈମାନେ ମିଳିମିଶି ଗଲେ ଆଉ ସୁନ୍ଦର ଦର୍ଜିର ଦୋକାନକୁ ଭାଙ୍ଗିବାକୁ ଲାଗିଲେ। ଏହା ଦେଖି ସୁନ୍ଦର ଦର୍ଜି ଘାବରେଇ ଗଲା ଆଉ ଜୋରଦାର ଚିତ୍କାର କରିବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ!
ସୁନ୍ଦର ଦର୍ଜିର ଚିତ୍କାର ଶୁଣି ସବୁ ଗାଁ ଲୋକମାନେ ଆଉ ହରି ମଧ୍ୟ ସେଠାରେ ଯାଇ ପହଞ୍ଚିଗଲେ। କିନ୍ତୁ ଗାଈମାନଙ୍କର ସାମ୍ନା କରିବାକୁ କେହି ମଧ୍ୟ ସାହସ କରିପାରୁନଥିଲେ। ଏହା ଦେଖି ସୁନ୍ଦର ଦର୍ଜି ହରିକୁ କହିଲା,
ପୁଅ ହରି, ଏ ଗାଈମାନଙ୍କୁ ତୁ ହିଁ ଅଟକେଇ ପାରିବୁ, ନହେଲେ ମୁଁ ପୁରା ଦୋକାନ ଭାଙ୍ଗିଦେବେ। ମୁଁ ତତେ କ୍ଷମା ମାଗୁଛି। ମୁଁ ଲୋଭର ବଶବର୍ତ୍ତୀ ହୋଇଯାଇଥିଲି ଆଉ ତୋଠାରୁ ପଇସା ନବା ପରେ ମଧ୍ୟ ତତେ ତୋ କପଡ଼ା ଦେଇନଥିଲି। ମୁଁ ତ କପଡ଼ା ସିଲେଇ କରିବା ପାଇଁ ମଧ୍ୟ ତୋଠାରୁ ଅଧିକ ପଇସା ନେଇଥିଲି। ମତେ କ୍ଷମା କରିଦେ। ଏମିତି ମୁଁ ଆଉ କେବେ ମଧ୍ୟ କରିବି ନାହିଁ।
ଯେତେବେଳେ ଗାଁ ଲୋକମାନେ ଏହା ଶୁଣିଲେ, ସେମାନଙ୍କୁ ସୁନ୍ଦର ଦର୍ଜି ଉପରେ ବହୁତ ରାଗ ଲାଗିଲା। ସମସ୍ତେ ମିଳିମିଶି ତାକୁ ବହୁତ ଗାଳିମନ୍ଦ କଲେ। ତାପରେ ସମସ୍ତେ ହରିକୁ କହିଲେ ଯେ ସେ ତା ଗାଈମାନଙ୍କୁ ଅଟକେଇ ଦଉ, କାହିଁକି ନା ସୁନ୍ଦର ଦର୍ଜିର ଦୋକାନରୁ ହିଁ ତା ପରିବାର ଚଳେ। ଏବେ ହରି ନିଜର ବଇଁଶୀ ବଜେଇ ସବୁ ଗାଈମାନଙ୍କୁ ଅଟକେଇଲା। ସୁନ୍ଦର ଦର୍ଜି ମଧ୍ୟ ହରିକୁ ତା ବାପାଙ୍କ କପଡ଼ା ଫେରେଇ ଦେଲା। ଏବେ ହରି ସୁନ୍ଦର ଦର୍ଜିକୁ କହିଲା, ଚାଚା, ଏଥରକ ତ ମୋ ଗାଈମାନେ ତୁମକୁ ଛାଡ଼ିଦେଲେ, କିନ୍ତୁ ଆଗକୁ ଏମିତି କାହା ସହିତ ବି କରିବ ନାହିଁ।
ଏତିକି କହି ହରି ନିଜ ଗାଈମାନଙ୍କୁ ନେଇ ସେଠାରୁ ଚାଲିଗଲା। ଆଉ ଏହା ପରଠାରୁ ସୁନ୍ଦର ଦର୍ଜୀ ମଧ୍ୟ ସୁଧୁରିଗଲା।